ଶ୍ରୀ ସିଦ୍ଧ ମହାପୁରୁଷ କାହ୍ନୁ ଗୋସ୍ୱାମୀଙ୍କ 93ତମ ଶ୍ରାଦ୍ଧବାର୍ଷିକ ମହୋତ୍ସବ 2022 ଯାଜପୁର ଜିଲ୍ଲାର ଶଙ୍ଖଚିଲା ସ୍ଥିତ ନାଉଡ଼ପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଯୋଗଦେଇ ସମାଜର କିପରି ପରିବର୍ତ୍ତନ ହୋଇପାରିବ, ସମସ୍ତେ ସ୍ନେହ, ପ୍ରେମ, ଭଲ ପାଇବାର ଏକତା ଡୋରରେ ବାନ୍ଧି ହୋଇପାରିବେ, ସେ ନିଜର ବକ୍ତବ୍ୟରେ କହିଥିଲେ। ତତ୍ସହିତ କୁମାରୀ ପଞ୍ଚାୟତ କୁମାରୀ ଗ୍ରାମରେ ଅନୁଷ୍ଠିତ ହୋଇଥିବା କୁରାଳ ପଞ୍ଚମୀରେ ଯୋଗଦାନ କରି ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।